ଖୁବ୍ ଶୀଘ୍ର ହଲ୍ରେ ସିନେମା ଦେଖିବେ ଦର୍ଶକ। ରାଜଧାନୀରେ ଆସନ୍ତା 8 ତାରିଖରେ ଖୋଲୁଛି କେଶରୀ ଟକିଜ୍। କୋଭିଡ କଟକଣା ଯୋଗୁଁ ଦୀର୍ଘ 9 ମାସ ପରେ ପୁଣି ବଡ଼ ପରଦାରେ ଫିଲ୍ମ ଦେଖିପାରିବେ ରାଜଧାନୀବାସୀ। 50% ଦର୍ଶକଙ୍କୁ ନେଇ ସିନେମା ହଲ୍ ଖୋଲିବା ପାଇଁ ସରକାରଙ୍କ ଗାଇଡଲାଇନ୍ ପରେ ହଲ୍ ଖୋଲିବାକୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି।
ପାଖାପାଖି 9 ମାସ ପରେ ପୁଣି ଥରେ ହଲ୍ ଖୋଲିବାକୁ ଯାଉଛି, ଆଉ ପୁଣି ଆପଣମାନେ ସିନେମା ହଲ୍ରେ ବସିକି ଓଲିଉଡ଼, ବଲିଉଡ଼ ଆଉ ହଲିଉଡ଼ ଫିଲ୍ମର ମଜା ନେଇପାରିବେ।
ରାଜ୍ୟରେ କୋଭିଡ କଟକଣା ମଧ୍ୟରେ ସିନେମା ହଲ୍ ଖୋଲିବା ନେଇ ପ୍ରସ୍ତୁତି ଚାଲିଛି। କେଶରୀ ଟକିଜ୍ କାନ୍ଥରେ ଫିଲ୍ମ ବ୍ୟାନର ଲାଗିଲାଣି। ଦୀର୍ଘ ଦିନ ହେବ ପଡ଼ି ରହିଥିବା ଚେୟାରଗୁଡ଼ିକୁ ସଫା କରାଯାଇ ହଲ୍କୁ ସମ୍ପୂର୍ଣ୍ଣ ସାନିଟାଇଜ୍ କରାଯାଉଛି। ରାଜଧାନୀର କେଶରୀ ଟକିଜ୍ ଖୋଲିବା ନେଇ କର୍ମଚାରୀ ଉତ୍ସାହର ସହ ଲାଗି ପଡ଼ିଛନ୍ତି। ଆସନ୍ତା 8 ତାରିଖରେ କେଶରୀ ଟକିଜ୍ ଖୋଲିବ ବୋଲି କହିଛନ୍ତି ମ୍ୟାନେଜର।
ଆମେ ଆସନ୍ତା 8 ତାରିଖ ଦିନ, ଜାନୁଆରୀ 8ରେ ଆମେ ଭୁବନେଶ୍ୱର କେଶରୀ ଟକିଜ୍, ମହାରାଜା, ସ୍ତୁତି ଆମେ ଖୋଲୁଛୁ ହଲ୍। ଓଡ଼ିଶାର ଅନ୍ୟାନ୍ୟ ହଲ୍ ବି ଖୋଲୁଛନ୍ତି। ଅନେକ ହଲ୍ 14ରୁ ଖୋଲୁଛନ୍ତି, ଅନେକ ହଲ୍ 21ରୁ ଖୋଲୁଛନ୍ତି, ରିଲିଜ୍କୁ ନେଇକି, ପିକ୍ଚର ରିଲିଜ୍କୁ ନେଇକି। ସରକାର ଏଠି ଆମକୁ ପରମିସନ୍ ଦେଇଦେଇଛନ୍ତି ଖୋଲିବା ପାଇଁ ଏବଂ ଗାଇଡ଼ଲାଇନ୍ ନେଇକି ଆମେ ଖୋଲୁଛୁ।
50% ଦର୍ଶକଙ୍କୁ ନେଇ ହଲ୍ ଖୋଲିବାକୁ ସରକାରଙ୍କ ଗାଇଡଲାଇନ୍ ରହିଛି। ସରକାରଙ୍କ ଗାଇଡଲାଇନକୁ ଅନୁସରଣ କରାଯାଇ ସିନେମା ହଲ୍କୁ ପ୍ରସ୍ତୁତ କରାଯାଉଛି। ଗୋଟିଏ ଚେୟାର ବ୍ୟବଧାନରେ କିଭଳି ଦର୍ଶକ ବସିବେ, ସେ ନେଇ ବ୍ୟବସ୍ଥା କରାଯାଉଛି।
ଆମେ ତ ପୁରା ପ୍ରସ୍ତୁତ ଅଛୁ। ଆପଣମାନେ ତ ଦେଖୁଛନ୍ତି, ଗୋଟେ ସିଟ୍ ଭିତରେ ଗୋଟେ ସିଟ୍ ଛାଡ଼ି ଗୋଟେ ସିଟ୍ରେ ବସିବେ, ତାପରେ ନେକ୍ସଟ ସିଟ୍ ବି ଛାଡ଼ି ନେକ୍ସଟ। ସେଥିପାଇଁ ଆମର ଷ୍ଟାଫ୍ମାନଙ୍କୁ ସମସ୍ତ ମକ୍ ଡ୍ରିଲ୍ କରାସାରିଛି, ସବୁ ଜାଗା ସାନିଟାଇଜର ବି ଲଗା ସାରିଛି। ତେଣୁ ଲୋକମାନେ ଯେଉଁମାନେ କିନ୍ତୁ ସୁବିଧାରେ ଆସିବେ, ଠିକ୍ରେ ବସିବେ ଏବଂ ସମସ୍ତଙ୍କୁ ମାସ୍କ କମ୍ପଲସରି, ଏଣ୍ଟ୍ରି ପାଇଁ କମ୍ପଲସରି ମାସ୍କ
ମାସ୍କ ପିନ୍ଧିବେ।
କେଶରୀ ଟକିଜ୍ ଆସନ୍ତା 8 ତାରିଖରେ ଖୋଲିବାକୁ ଯାଉଥିବା ବେଳେ ଭୁବନେଶ୍ୱରରେ ଥିବା ଅନ୍ୟ ଟକିଜ୍ ଶ୍ରିୟା, ସ୍ୱାତି, ସ୍ତୁତି, ମହାରାଜ, ଆଇନକ୍ସ ମଧ୍ୟ 10 ତାରିଖ ଭିତରେ ଖୋଲିବାର ସମ୍ଭାବନା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଙ୍କରଙ୍କ ସହ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।